ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ମୃତି ଫ୍ୟାମିଲି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ କରିବା। ତ ଆଜି ଆମ ଘରେ ଆମେ ମିକ୍ସ ଭେଜ୍ କରୁଛନ୍ତି, ଯାହାକୁ ଆମେ ସମସ୍ତେ ମିଶାମିଶି ତରକାରୀ କୁହନ୍ତି। ତ ସେଥିପାଇଁ ମୁଁ ସବୁ ପନିପରିବା ଦେଖନ୍ତୁ କାଟିକି ରଖିଛି। ତ ବୋଇତାଳୁ ପ୍ରାୟ 300 ଗ୍ରାମ ଖଣ୍ଡେ ହେବ କାଟିକି ରଖିଛି। ଏଇଠି ଭେଣ୍ଡି 6ଟା ଭେଣ୍ଡି କାଟିକି ତାକୁ ରଖିଛି। ଏଇଠି 4ଟା କାଙ୍କଡ଼ କାଟିକି ରଖିଛି। ଏଇଠି 2ଟା ଜହ୍ନି କାଟିକି ରଖିଛି। ଏଇଠି ଗୋଟେ କଞ୍ଚା କଦଳୀ କାଟିକି ତାକୁ ପାଣିରେ ହଳଦୀ ପକେଇକି ପାଣିରେ ରଖିଛି, ନହେଲେ କଳା ପଡ଼ିଯିବ। ଏଇଠି ଦେଖନ୍ତୁ, ଆମ ଘରେ ଯାହା ବି ପରିବା ଥିଲା ମୁଁ କାଟିଛି। ପୋଟଳ 4-5ଟା ଥିଲା, ତାକୁ କାଟି ଦେଇଛି। ଆଉ ଗୋଟିଏ ବଡ଼ ବାଇଗଣ କାଟିଛି, ତାକୁ ବି ପାଣିରେ ପକେଇ ଦେଇଛି, ନହେଲେ କଇଁଚିଆ ହେଇଯିବ। ଆଉ 3ଟା ଆଳୁ କାଟିଛି, ବଡ଼ ବଡ଼ ସାଇଜ୍ 3ଟା ଆଳୁ କାଟିଛି। ଆଉ ସାରୁ ସିଝିବନି ଯେହେତୁ ତାକୁ ପୁରା ଚୁନା ଚୁନା କରିକି କାଟି ଦେଇଛି। ଦେଖନ୍ତୁ, ଦେଶୀ ସାରୁ ଯେଉଁଟାକି ଘରେ କରାଯାଏ, ସେଥିରୁ 3ଟା ସାରୁ କାଟିଛି। ତ ତରକାରୀରେ ଆମେ ପକାଇବା ପାଇଁକା ନଡ଼ିଆ କାଟିଛି, ଗୋଟିଏ ଫାଳ ନଡ଼ିଆ ତାକୁ କାଟିଛି। ତ ଏବେ ଦେଖନ୍ତୁ, ସେଥିପାଇଁକା ମସଲା ଆମେ ପ୍ରସ୍ତୁତ କରିବା। ତ ଏଇଟା ଗୋଟିଏ ପିଆଜ ମସଲା ଯେଉଁଟାକୁ ଆମେ ବାଟିବା, ଆଉ ଗୋଟିଏ ତ 2 ଇଞ୍ଚର ଅଦା ଖଣ୍ଡେ ନେଇଛି, ଆଉ ରସୁଣ 2ଟା ରସୁଣ ନେଇଛି, ଆଉ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଜିରା ନେଇଛି। ଶୁଖିଲା ଲଙ୍କା ଦେଖନ୍ତୁ, 3ଟା ଶୁଖିଲା ଲଙ୍କା ନେଇଛି। ଆଉ ଫୁଟେଇବା ପାଇଁ ଗୋଟିଏ ନେଇଛି, ଗୋଟେ ତରକାରୀରେ ପଡ଼ିବ ଗୋଟିଏ ବଡ଼ ବିଲାତି ପୁରା ଚୁନା ଚୁନା କରିକି କାଟିକି ରଖିଛି। ତ ଆପଣ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିବେ, ମୁଁ କାଟିକି ରଖିଛି। ଆଉ ଏଇଟା ଗୋଟିଏ ପିଆଜ କାଟିଛି, ଏଇଟା ଆମେ ଯେତେବେଳେ ଫୁଟେଇବା। ତ ଏସବୁ ଜିନିଷକୁ ନେଇକି ଆମେ ଆମର ତରକାରୀ ପ୍ରସ୍ତୁତ କରିବା। ତ ଏବେ ଆମେ ସବୁ ଯେଉଁ ପରିବା କାଟିଛୁ, ସେଗୁଡ଼ା ସବୁ କଞ୍ଚା ପରିବା, ପାଣିଚିଆ ଲାଗିବ। ତ ସେଥିପାଇଁ ଆମେ ତାକୁ ଟିକେ ଟିକେ ଭାଜି ନେବା। ତ ମୁଁ ଏବେ ପୋଟଳଟାକୁ ଭାଜୁଛି। ଅଳ୍ପ ଟିକେ ତେଲ ଦେଇକି ଭାଜିବେ। ଅଳ୍ପ ଟିକେ ମୁଁ ତେଲ ନେଇଛି। ଭାଜିବାଟା ଅପସନାଲ୍, ଯେ ଚାହିଁଲେ ଭାଜିବ, ଯେ ନ ଚାହିଁଲେ ଭାଜି ପାରିବନି, କିନ୍ତୁ ମୁଁ ଟିକେ ଭାଜି ଦେଇଛି। ଏଥିରେ ଟିକେ ଅଳ୍ପ ଟିକେ ଟିକେ ସବୁଥିରେ ସ୍ଲାଇଟ୍ ଲୁଣ ପକାଉଛି। ତ ଟିକିଏ ଦେଖନ୍ତୁ, ଖାଲି ଟିକିଏ ଲୁଣ ପକେଇଛି। ତ ଏମିତି ମୁଁ ଭାଜିବି, କାଙ୍କଡ଼ଟାକୁ ଭାଜିଦେବି ଟିକେ, ଆଉ ଭେଣ୍ଡିଟା ଭଜା ହେବ, ଆଉ ଆଳୁଟାକୁ ଭାଜିଦେବି, ଆଉ ଗୁଡ଼ାକ ସବୁ ସେମିତି ପରିବା ତରକାରୀରେ ପଡ଼ିଲା ବେଳେ ପଡ଼ିବ। ସୋୟାବିନ୍ ବତୁରେଇଛୁ, ସୋୟାବିନ୍ ଗରମ ପାଣିରେ ବତୁରେଇଥିଲୁ ଅଧଘଣ୍ଟେ ତଳେ। ତ ପରିବା ଭଜା ସରିଲେ ତାକୁ ବି ଭଜାଯିବ। ଆଉ ସୋଲା, ମଟର, ବୁଟ ତାକୁ ବି ଆମେ 5-6 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲୁ, ସେ ସବୁ ମିଶିକି ତରକାରୀ ହେବ, ପରିବା ତରକାରୀରେ ପଡ଼ିବ। ଏବେ ଦେଖନ୍ତୁ ଖାଲି, ତ ଦେଖନ୍ତୁ ଏବେ ହେଇଗଲା ପୁରା ପୋଟଳଟା, ଖାଲି ଅଳ୍ପ ଟିକେ ସ୍ଲାଇଟ୍ ଭଜା ହେବ। ଏହିପରି ଆମେ ଅନ୍ୟାନ୍ୟ ଭେଜିଟେବୁଲକୁ ସବୁ ଭାଜିଦେବା। ତ ଏବେ ଚାଲନ୍ତୁ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ସୋରିଷ ତେଲ ନେଇଛି, ସୋରିଷ ତେଲ ଏତିକି ସୋରିଷ ତେଲ ନେଇଛି, ପ୍ରାୟ 100 ଗ୍ରାମ ଖଣ୍ଡେ ହେବ ତେଲ। ତ ତେଲ ତାତିଲା ପରେ ଆମେ ଦେଖନ୍ତୁ ଏସବୁ ଗରମ ମସଲା, କଞ୍ଚା ଲଙ୍କା, ତେଜପତ୍ର, ଜିରା, ସବୁ ଗୋଟା ଗରମ ମସଲା, ଲବଙ୍ଗ, ଗୁଜୁରାତି ଏଗୁଡ଼ା ସବୁ ରଖିଛି। ତାପରେ ଦେଖନ୍ତୁ ଆମ ତେଲ ତାତିଗଲାଣି। ପ୍ରଥମେ ଆମେ ଜିରା ପକାଇବା। କଞ୍ଚା ଲଙ୍କା ପକାଇଲେ ତରକାରୀର ଟେଷ୍ଟ ଅଧିକା ଭଲ ହେବ। ତ କଞ୍ଚା ଲଙ୍କା ଫାଳ କରିକି ପକେଇଛି, ନହେଲେ ଫୁଟିବ। ଗରମ ମସଲା ପକେଇଦେଲି। ତ ଆମେ ଭଲ ଭାବରେ ଭାଜିଦେବା। ତ ଦେଖନ୍ତୁ, ଏଇସବୁ ପରିବା ମୁଁ ଭାଜି ଦେଇଛି। ଭେଣ୍ଡିକୁ ଭାଜି ଦେଇଛି, ଭେଣ୍ଡିରେ ଟିକେ ହଳଦୀ ପଡ଼ିଛି ଆଉ ଲୁଣ ଟିକେ, ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ପଡ଼ିଛି। କାଙ୍କଡ଼କୁ ବି ଭାଜି ଦେଇଛି, ସବୁଥିରେ ଅଳ୍ପ ଟିକେ ଟିକେ ଚିମୁଟେ ଚିମୁଟେ ଲୁଣ ପକେଇ ଦେଇକି ଭାଜିଛି। ସୋୟାବିନରେ ଟିକେ ହଳଦୀ ପଡ଼ିଛି ଆଉ ଲୁଣ ପଡ଼ିକି ଭଜା ହେଇଛି। ତ ଏବେ ତାତିଗଲାଣି, ଆମେ ଏବେ ପିଆଜ ପକେଇବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଏଇଥିରେ ଲଙ୍କାଗୁଣ୍ଡ ତ ବଟା ହେଇଛି, ଅଳ୍ପ ଟିକେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା। ତ ଏବେ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ମୁଁ ହାଫ୍ ଚାମଚ ଦେଖନ୍ତୁ ଲଙ୍କାଗୁଣ୍ଡ ନେଇଛି।
ଏବେ ଯେଉଁ ମସଲା ଆମେ ପ୍ରିପେୟାର କରିଥିଲୁ, ତାକୁ ବାଟି ଦେଇଛୁ, ପୁରା ପ୍ଲେନ୍ କରିନୁ। ଟିକେ ଦେଖନ୍ତୁ କେମିତି ମସଲାଟା ହେଇଛି, ଖଦ ଖଦଡ଼ିଆ। ପିଆଜ, ରସୁଣ, ଅଦା ଆଉ ଜିରା। ତ ମିକ୍ସ ଭେଜ୍ ତରକାରୀରେ ଆମେ ସବୁ ପରିବା ଗୁଡ଼ାକ ସବୁ ଗୋଟେ ପରେ ଗୋଟେ ପକେଇବା। ଏକାଥରେ ପକେଇଲେ ସବୁ ଘାଣ୍ଟି ହେଇଯିବ, ତ ତରକାରୀର କିଛି ଟେଷ୍ଟ ଭଲ ଆସିବନି, ଭଲ ଲାଗିବନି। ମସଲା ହେଲା ପରେ ଆମେ ତାପରେ ଦେଖେଇବେ। ତ ଏବେ ଦେଖନ୍ତୁ, ମସଲା ପକେଇ ଦେଇଛି, ଲଙ୍କାଗୁଣ୍ଡ ତ ପଡ଼ିଛି। ଏବେ ଟିକେ ହଳଦୀ ପକେଇବା। ହଳଦୀ ଆମେ ଗୋଟେ ଚାମଚ ନେଇଛୁ। ହଳଦୀ ଗୋଟେ ଚାମଚ ନେଇଛୁ। ଟିକେ ନାକୁ ପାଣି ଦେଇ ଦେଇଛି, ନହେଲେ ମସଲା ଲାଗିଯିବ। ଟିକେ ପାଣି ଦେଇ ଦେଇଛି। ତ ଏଇଥିରେ ଆମେ ଏବେ ଲୁଣ ପକେଇବା। ଲୁଣ ଗୋଟେ ଚାମଚ ନେଇଛି, ଯେହେତୁ ସବୁ ପରିବାରେ ଟିକେ ଟିକେ ଲୁଣ ପକେଇକି ଭାଜି। ଏବେ ଦେଖନ୍ତୁ, ମସଲା କେମିତି ପୁରା ଭଲ ଭାବରେ ହେଇଗଲାଣି। ଆମେ ଏବେ ଏଇଥିରେ ବିଲାତି ପକେଇଦେବା। ତେଲ ପୁରା ମସଲାଠୁ ଅଲଗା ହେଇଗଲାଣି। ଏବେ ବିଲାତି ପକେଇଦେବା। ବିଲାତି ପକେଇକି ତାକୁ ଭଲ ଭାବରେ କଷିଦେବା। ଆଉ କଷିଲା ପରେ ଆମେ ସବୁ ଯେଉଁ ପରିବାକୁ କାଟିକି ରଖିଛନ୍ତି, ସେ ପରିବା ପ୍ରଥମେ ଆଳୁ ପକେଇବା। ଆଳୁ, ସାରୁ ଆଉ ଏଇଟା ଦେଖନ୍ତୁ ସୋଲା, ବୁଟ ଆଉ ମଟର। ତାକୁ ମୁଁ ଦିନରୁ ବତୁରେଇ ଦେଇଥିଲି, ମିନିମମ୍ 6 ଘଣ୍ଟା ଖଣ୍ଡେ ବତୁରିଲା। ତାପରେ ତାକୁ କ'ଣ କଲି, ଅଳ୍ପ ଟିକେ ନର୍ମାଲ୍ 5-10 ମିନିଟ୍ ସିଝେଇ ଦେଇକି ତାକୁ ପୁଣି ତେଲ ଟିକେ ପକେଇକି ଟିକେ, ତ ଇଏ ବି ପଡ଼ିବ। ତ ଏଗୁଡ଼ା ତ ଏବେ ମସଲା ହେଇସାରିଲା ପରେ ଆମେ ସବୁ ପରିବା ପକେଇବା। ତ ଏବେ ଦେଖନ୍ତୁ, ମସଲା ପୁରା ଭଲ ଭାବରେ ହେଇଗଲାଣି। ଆମେ ଏବେ ପରିବା ପକେଇବା। ତ ଯେଉଁ ଆଳୁକୁ ଭାଜିକି ରଖିଥିଲି, ଏଇ ଭେଜ୍ ତରକାରୀରେ ମେନ୍ ହେଲା ପରିବା ପକେଇବାର ସିଷ୍ଟମଟା। ତ ମୁଁ ଏବେ ଆଳୁକୁ ପକେଇଦେଲି। ଯେଉଁ ଆଳୁକୁ ଭାଜିକି ରଖିଥିଲି ତାକୁ ପକେଇଦେଲି। ଯେଉଁ ସାରୁକୁ କାଟିକି ରଖିଥିଲି, ଧୁଆ ହେଇକି କଟା ହେଇକି ରଖିଥିଲା, ତ ସିଏ ପଡ଼ିଲା। ତ କାଙ୍କଡ଼ଟା ଯେଉଁ ଭଜା ହେଇକି ରଖା ହେଇଥିଲା ସିଏ ପଡ଼ିଲା। ସୋଲା ମଟର ଯେଉଁ ସବୁ ଭଜା ହେଇକି ରଖିଥିଲା ଇଏ ପଡ଼ିଲା। ଏ ଯେଉଁ ନଡ଼ିଆକୁ ରଖିଥିଲୁ କାଟିକି ତାକୁ ପକେଇଦେବା। ପକେଇ ଦେଇକି ୟାକୁ ଭଲ ଭାବରେ ମସଲା ସାଙ୍ଗରେ ପରିବାଟା ଟିକେ ଭଲ ଭାବରେ କଷି ହେବ। ତାପରେ ଇଏ ଟିକେ ସିଝିଲା ପରେ ଆମେ ସବୁ ଅନ୍ୟାନ୍ୟ ଯେଉଁ ପରିବା ରଖିଛନ୍ତି, ତ ଏଇ ଯେଉଁ ପାଣି କଖାରୁ, ଜହ୍ନି, ଏସବୁ ଆମେ ପଛରେ ପକେଇବା। ଟିକେ ସିଝିଗଲା ପରେ ପକେଇବା। ତ ଏବେ ଆମେ ଆଞ୍ଚ ସିମ୍ କରିଦେଇକି ୟାକୁ ଘୋଡ଼େଇ ଦେବା। ଇଏ କିଛି ସମୟ 15 ମିନିଟ୍ ଖଣ୍ଡେ ଭଲ ଭାବରେ କଷି ହେଲା ପରେ ଆମେ ଯାଇକି ଅଲଗା ପରିବା ସବୁ ଯାହା ଅଛି ପକେଇବା। ଦେଖନ୍ତୁ, ସବୁ ପରିବା ଟିକେ ସିଝି ଆସିଲାଣି। ମୁଁ ଟିକେ ଲାଗୁ ପାଣି ଦେଇ ଦେଇଥିଲି, ନହେଲେ ଲାଗିଯିବ ବୋଲିକା। ତ ଏବେ ପରିବା ଟିକେ ସିଝି ଆସିଲାଣି। ତ ଏବେ ଆମେ ପକେଇଦେବା ବୋଇତାଳୁକୁ। ଏବେ ପକେଇଦେବା। ଯେଉଁ ଜହ୍ନି କାଟିକି ରଖିଥିଲେ ତାକୁ ବି ପକେଇଦେବା। ଯେଉଁ ପୋଟଳକୁ ଭାଜିକି ରଖିଥିଲେ ତାକୁ ବି ପକେଇଦେବା। ଆଉ ଯେଉଁ ସୋୟାବିନ୍ ରଖିଥିଲେ ତାକୁ ବି ଏବେ ପକେଇଦେବା। ପକେଇ ଦେଇକି ତାକୁ ପୁଣି ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ତାକୁ ପୁଣି କିଛି ସମୟ ପାଇଁ ଛାଡ଼ିଦେବା, ତ ସେ ସିଝିବ। ତାପରେ ସିଝି ସାରିଲା ପରେ ଆମେ ଯାଇକି ରଖା ହୋଇଥିବା ବାଇଗଣ, କଞ୍ଚା କଦଳୀ, ଲାଷ୍ଟରେ ଯାଇକି ଆମର ଭେଣ୍ଡି ପଡ଼ିବ। ତ ଏବେ ଆମେ ୟାକୁ କିଛି ସମୟ ପାଇଁ ଭଲ ଭାବରେ ଆମେ ତାକୁ ଫେଣ୍ଟି ଦେବା। ଫେଣ୍ଟି ଦେଇକି ଭଲ ଭାବରେ ଆମେ ତାକୁ ଘୋଡ଼େଇ ଦେବା। ତ ଏବେ ଦେଖନ୍ତୁ, ପରିବା ସିଝିଗଲାଣି। ଆମେ ପାଣି ଦେଇଦେବା। ପାଣିଟା ଟିକେ ଭଲ ଭାବରେ ଫୁଟିଗଲେ ତାପରେ ଆମେ ଯେଉଁ ଅଲଗା ପରିବା ଅଛି ତାକୁ ପକାଇବା। ଫୁଟିଗଲାଣି, ଦେଖନ୍ତୁ ତରକାରୀର ରଙ୍ଗ କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ବାଇଗଣଟା ପକାଇବା। ଆଉ ଯେଉଁ କଦଳୀ ରଖା ହେଇଥିଲା ତାକୁ ପକାଇବା। ତାକୁ ପକେଇକି ଆଉ 5 ମିନିଟରେ ତ କଦଳୀ ବାଇଗଣ ସିଝିଯିବ। ତ ଲାଷ୍ଟ ବେଳକୁ ଭେଣ୍ଡି ପକେଇଦେବା। ତାପରେ ଓହ୍ଲେଇକି ଗରମ ମସଲା ପକେଇକି ଧନିଆ ପତ୍ର ପକେଇଦେବା। ତ ତରକାରୀ ହେଇଯିବ ଆମର କମ୍ପ୍ଲିଟ୍। ଦେଖନ୍ତୁ, ଆମ ତରକାରୀ ପୁରା ଭଲ ଭାବରେ ହେଇଗଲାଣି।
ତ ଏଥିରେ ଆମେ ଗୋଟେ ଚାମଚ ଚିନି ପକାଇବା, କାରଣ ପରିବା ଗୁଡ଼ା ତ ସବୁ ଟିକେ ପାଞ୍ଚିଆ ଲାଗିବ। ଗୋଟେ ଚାମଚ ଚିନି ପକାଇଦେବା ଆଉ ଗୋଟେ ଚାମଚ ଗରମ ମସଲା ପକାଇବା। ଆଉ ଧଣିଆ ପତ୍ର ଆମେ କାଟିକି ରଖିଥିଲୁ, ଧଣିଆ ପତ୍ର ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବା। ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ଏ ତରକାରୀ ବହୁତ ଟେଷ୍ଟ ଲାଗିବ। ଚକୁଳି ପିଠା ସାଙ୍ଗରେ ଖାଇପାରିବେ ଆପଣମାନେ, ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ତ ମିକ୍ସ ଭେଜ୍ ଦେହ ପାଇଁ ବି ବହୁତ ଭଲ। ତ ଅଳ୍ପ ତେଲ ମସଲାରେ ଏ ତରକାରୀଟା କରାଯାଇଛି। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପ୍ଲିଜ୍। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।